ଜୟ ଜଗନ୍ନାଥ, ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ କାଲି ବାହାରିକି ଯାଇଥିଲି ଅଟୋ କରିକି ମୋ ବସରେ ଗଲି ଭାଇ। କାଲି ଟ୍ରେନ୍ ଫେଲ୍ ହେଇଗଲା, 600-700 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଛି। ତ ଆଜି ଆଉ ଯିବା ନେଇ, ମୋ ବସରେ ଭରସା କରିବା ନେଇ ତାକୁ। ଆଉ ଟିକେ ଉବରଟେ ବୁକିଂ କରିଦେଇକି ପଳେଇବି। এখন ତ ତାଙ୍କର ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଉଠିକି ବାହାରି ପଡ଼ିଲି। ମୋ ଟ୍ରେନ୍ ଅଛି 7:30 ବେଳକୁ, ଯିବା ଆଉ।
ଭାଇ, ଆମର ୟୁବର ଆପ୍ରେ ଦେଇଛନ୍ତି FZS bike, କିନ୍ତୁ ଧରିକି ଆସିଛନ୍ତି ଭାଇ ଗୋଟେ ଭଙ୍ଗା ସ୍କୁଟିଟା। ହେଲମେଟ୍ ଅବସ୍ଥା ତ ଦେଖୁଛନ୍ତି, ଆଉ କ'ଣ କହିବି ମୁଁ ଆଉ।
ଭାଇ, ଚାଲିବା ବର୍ତ୍ତମାନ ଷ୍ଟେସନକୁ। ଟିକେଟ୍ ଭାଇ, ଟିକେଟ୍ କଟା ହେଇଗଲା ନା, ଚାଲିବା ଭିତରକୁ ଭାଇ। ଭାଇ, ଓହ୍ଲେଇଲା ବେଳେ ମଜା ଲାଗେ, ଚଢ଼ିଲା ବେଳେ ଏତେ ମଜା ଲାଗେ। ଏଇଟା ଟିକେ ଡେଞ୍ଜର ଜାଗାଟା। ଏଇଠି ଟିକେ ଦେଖିକି ଆସିବ ନୂଆ ଲୋକ ଯିଏ, ନହେଲେ ଏପଟକୁ ପୁରା ଘୋଷାଡ଼ି ହେଇକି ପଳେଇ ଆସିବ। ଭାଇ, ସକାଳୁ କିଛି ଖିଆ ହେଇନି ତ ସକାଳୁ ସକାଳୁ ଟିକେ ମାରିଦବା। ଭାଇ, ସକ୍ସ ଟିକେ ପକଉନ। ଭାଇ, କୁହୁଡ଼ି କିଛି ଦେଖାହେବ ନାହିଁ କିଛି। ନଈଟାରେ ପୁରା କୁହୁଡ଼ି ପ୍ରବଳ। ଆମ ଟଙ୍କା ଷ୍ଟେସନରୁ ଓହ୍ଲେଇ ପଡ଼ିଲି ଭାଇ। 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ଲାଗିଗଲା। ରାସ୍ତା ପୁରା ଜାମ୍ ଥିଲା। କଟକରେ କ'ଣ ଟିକେ ମାନେ ରେଲୱେ ଟ୍ରାକ୍ କ'ଣ ଭାଙ୍ଗି ଯାଇଥିଲା, ସେଥିପାଇଁ 2.5 ଘଣ୍ଟା ଖଣ୍ଡେ ଲେଟ୍ ହେଲା। 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିଗଲା। ଦେଖିବା, ଆମ ଘରେ କେହି ନଥିଲେ, ଆମ ଗାଁ ପିଲା ଦୁଇଟା କହିଥିଲି, ଆସିଛନ୍ତି। ଦେଖିବା, ଟ୍ରେନ୍ ତାର ଚାଲିଲା। ଏଠି ଆମ ପିଲା ଦୁଇଟା ଏଇଠି ବସିଛନ୍ତି। କୁଆଡ଼େ ଯାଇଥିଲ କିରେ? ସୁରାଟ? ଚାଲ ଚାଲ। କଟକରେ କ'ଣ ଭାଙ୍ଗି ଯାଇଛି, ତାର ରେଲୱେ ରାସ୍ତା ଭାଙ୍ଗି ଯାଇଛି, ଇଆଠୁ କୁଆଡ଼େ କୁଆଡ଼େ ହେଇ ଢେଙ୍କାନାଳ ଫେଙ୍କାନାଳ ଆଡ଼କୁ ପୂରେଇକି ଆଣିଲା ଟ୍ରେନ୍ଟା। ଆଉ ମୁଣ୍ଡ ଖରାପ, ବସି ବସିକି ଖାଲି ପୁରା ବିରକ୍ତ। ଭାଗ୍ୟ ଭଲ ସିଟ୍ ଥିଲା ବୋଲିକି, ଯଦି ଜାମ୍ ହେଇଥାନ୍ତା ପୁରା ମାନେ ଠିଆ ହେଇକା ଆଉ ଗୋଡ଼ ନଥାନ୍ତା ଅବସ୍ଥା। ଗାଡ଼ି କେଉଁଠି ରଖିଛନ୍ତି? ଚାଲ, ଏପଟେ କ'ଣ କାମ ହେଉଛି କି? ଆଉ ଟ୍ରାକ୍ଟରରେ ଗୀତ ବାଜୁଛି। ଆଁ ଏଇସା ଚାଲ। ଘରେ ପୁରା ଚାଲିଛି ମାଛ ଛଣାଛଣି। ପହଞ୍ଚୁ ପହଞ୍ଚୁକା ଗାଧେଇ ଫାଧେଇ ଖିଆ ହବ। ଆଉ ପୋଖରୀରୁ ଧରିଥିଲ କିଲୋ ନା କିଣିଥିଲ? ଏଇଟା ଆମ ପୋଖରୀ ମାଛଟା ହିଁ। ଏଇଟା ଗୋଟେ କ'ଣ ଦେଢ଼ିଆ ମାଛ ଗୋଟେ, ଏଇଟା ଗୋଟେ ଛୋଟିଆ ମାଛ ପଶିଯାଇଛି। ତ ଘରେ ପହଞ୍ଚିଗଲି ପୁରା। ବର୍ତ୍ତମାନ 2 ଦିନ 3 ଦିନ ହେବ ଏଇ ଗୋଟେ ସାର୍ଟଟା ପିନ୍ଧିକି ବୁଲୁଛି। ତ ଗାଧେଇ ଫାଧେଇ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଟିକେ ପୋଖରୀ ଦେଶୀ ମାଛ ଟିକେ ଖାଇଦେବା। ଆଉ ରୋଷେଇ ଚାଲିଛି, ଖାଲି ଗାଧେଇ ଆସିବାଟା ଡେରି ଯାହା। ତ ଏଠି ଆମର ଗୋଟେ ଆଡ୍ଡା ହୁଏ ସନ୍ଧ୍ୟାବେଳେ, ଗୋଟେ ଗପା ଗପି ମାନେ ଭଲ ମନ୍ଦ ଗୋଟେ ଚାଲେ। ଆଜି ଆମ ଭଣଜା ପଳେଇ ଆସିଛନ୍ତି, ଆଉ ସାଇ ଆଜି ପଳେଇ ଆସିଛି ବୁଲିବା ପାଇଁ ବାହାରକୁ। ଭାଇ, ସନ୍ଧ୍ୟାବେଳେ ଆମର କିଛି ପ୍ଲାନିଂ ହେଲାନି, ସେଥିପାଇଁ ଆମେ ଯାଜପୁର କାଳୀ ମେଢ଼ ଦେଖିବା ପାଇଁ ପଳେଇ ଆସିଲୁ। ଆଉ ତିନି ଜଣ ଯାକ ଆସି ପହଞ୍ଚିଗଲୁ। ଇନଷ୍ଟା ଫିନଷ୍ଟାରେ ତ ଭଲ ଲାଗୁଛି, ଭାଇରାଲ୍ ହେଉଛି ଭଲ। ତ ଆମେ ଟିକେ ଦେଖିବୁ ଆଜି, ଆପଣମାନେ ବି ଦେଖିବେ। ଆପଣମାନଙ୍କୁ ଟିକେ ବୁଲେଇବୁ, କେମିତି ହେଉଛି ଟିକେ ଜଣେଇବେ। ଆଉ ଦେଖିବା, ଯିବା ବୁଲିବା ଆଉ। ପେଟ୍ରୋଲ ପଡ଼ିଗଲା, ଆଉ ରୁହା ରୁହି ନାହିଁ କେଉଁଠି।
ପୁରା ଭିଡ଼। ଏଟା ପ୍ଲାଣ୍ଟଟା ଆମର ଜିନ୍ଦଲ ପ୍ଲାଣ୍ଟ ଏଇପଟେ।
ଏଟା ଗୋଟେ ବ୍ରିଜଟା ହେଉଛି ନା, ରାସ୍ତାଟା ଗୋଟେ ଯିବା ଆସିବା ବାଟ ପୁରା ଜାମ୍।
ଏଟା ଗୋଟେ ବ୍ରିଜ ହଉଛି, ଗୋଟେ ବ୍ରିଜ।
କେତେ ବାଟ ଲାଗିଛି ଲାଇଟ୍ ଦେଖ। ଭାଇ, ଭିଡ଼ ପ୍ରବଳ, ରାସ୍ତା ପୁରା ଜାମ୍ ଭାଇ, NH ପୁରା ଜାମ୍। ଆଉ ତ ଏଇଟା ଗୋଟେରେ ଏତିକି, ଆହୁରି ଅଛି 15ଟା। ଭାଇ, ଭିଡ଼ ପ୍ରବଳ, ପୁରା ଜନସମୁଦ୍ର ଭାଇ। ଆଉ ମେନ୍ ପଏଣ୍ଟକୁ ପହଞ୍ଚିନୁ, ଏଇନା ପହଞ୍ଚିନୁ ମେନ୍ ପଏଣ୍ଟ। ଆଉ ଦେଖାଉଛୁ ମେନ୍ ପଏଣ୍ଟଟା।
ଭାଇ, କେତେ ଲୋକ ଦେଖ ଏପଟେ। ଭାଇ, ଗୋଟେ ବାଉଁଶରେ ଆଣିକି ଖେଳ ହେଉଛି। ଭାଇ, ଗାଁ ଗହଳିରେ ଦେଖିଥିବେ ଏଇଭଳିଆ ଖେଳ। ଭାଇ, ଇନଷ୍ଟାରେ ପ୍ରବଳ ଭାଇରାଲ ହେଉଥିଲା ଏଇଟା। ଦେଖ ଭାଇ, ଆମର ଅଧା ମାନେ କେତେ ବଡ଼ ଦେଖ, ମାନେ ମୋବାଇଲ କ୍ୟାମେରା କ୍ୟାପଚର କରିପାରୁନାହିଁ। ଟିକେ ଆଗ ପଟୁ ଯିବା। ଭାଇ, ଲୋକ ଦେଖ କୋଭଳିଆ। ଏଟା ଗୋଟେ ଜାଗାରେ, ଆହୁରି ଅଛି 14ଟା। ତ ସେପଟେ ଗୋଟେ ପ୍ରୋଗ୍ରାମ ହେଉଛି।
ସବୁ କଥା କହିତ ପାରେନା, କିଛି ରହିଯାଏ ବାକି। ମନ ତଳ ସେଇ ଗୋପନ କଥାକୁ କହିଦିଏ ଦୁଇ ଆଖି। ଆଉ ସେ ଦୁଇ ଆଖି ହେଉଛନ୍ତି ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଆସନ୍ତୁ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ନେଇ ଓଡ଼ିଶାର ନମ୍ବର 1 ନୃତ୍ୟଶିଳ୍ପୀ ବାର ମ୍ୟୁଜିକାଲ ଟିମ୍ ବାଇ ବୈଦ୍ୟନାଥ ଦାସଙ୍କ ନେତୃତ୍ୱରେ ପ୍ରଥମ ଭେଟି ଦେଉଛୁ ଆପଣମାନଙ୍କୁ ଓଡ଼ିଶାର ସେଇ କଳା ସଂସ୍କୃତି।
ଦେଖିବା, ଆମେ ଟିକେ ଭିତରକୁ ଯାଉଛୁ, ଠାକୁରଙ୍କର ଦର୍ଶନ ଟିକେ ହବ। ଗହଳି ଜୋର ଭାଇ।
Beautiful dancers. Well show. Dance with this song.
ଭାଇ, ଠାକୁର ପାଖରେ ଭିଡ଼। ଏଠି ବହୁତ ପ୍ରକାର ଜିନିଷ ହେଇଛି, ସେଇଟା ଟିକେ ଦେଖିବା। ଦେଖିକି ତ ବୁଝିପାରୁଥିବେ, ଯେଉଁ ମେଡ଼ିକାଲରେ ଯେଉଁ କଲିକତାରେ ଯେଉଁ କେସ୍ଟା ହେଇଥିଲା, ରେପ୍ କେସ୍ ଗୋଟେ।
କଲିକତା।
ଭାଇ, ଏଇଟା କ'ଣ ବୁଝା ପଡ଼ୁନାହିଁ କିଛି।
ଚିତ୍ର କରି ଦେଖେଇଛନ୍ତି।
ମାନେ ଯେଉଁ ଗୋମାତାଙ୍କର ହତ୍ୟା, ସେଇଟା ଦେଖେଇଛନ୍ତି ଏଠି। ଆଗରେ ଆଉ କ'ଣ ଅଛି ଦେଖିବା। ତ ଏପଟେ କିଛି ସେମିତି ସ୍ପେଶାଲ ନାହିଁ, ଖାଲି ଠାକୁରଙ୍କର ଯାହା ମୂର୍ତ୍ତି। ଆଗରେ ଦେଖିବା ଆଉ ଗୋଟେ ଅଛି, ଆଉ କ'ଣ ଅଛି ଆଗରେ। ମାନେ ଯେଉଁ ଶ୍ରୀକୃଷ୍ଣଙ୍କର ଏଇଟା ଗୋଟେ ଅବତାର, ଏଇଟା କ'ଣ ମୁଁ ଜାଣିପାରୁନାହିଁ କିଛି। ତ କିଏ ଜାଣିଥିବେ ଯଦି ଜଣେଇବେ କମେଣ୍ଟରେ। ଶ୍ରୀକୃଷ୍ଣ କ'ଣ ଥଣ୍ଟ ଚିରିଛନ୍ତି ଜଣଙ୍କର। ତ ଏଇଟା ଗୋଟେ ଲାଷ୍ଟ, ଏଇଟା ଗୋଟେ କ'ଣ ବୁଝା ପଡ଼ୁନାହିଁ, କ'ଣ ହେଇଥିବ କିଛି, କିନ୍ତୁ ଆମେ ଜାଣିନୁ ଯେହେତୁ ଏତେ କିଛି। ଏଠି ଲାଇନ୍ ହେଇଯିବାକୁ ପଡ଼ିବ, ଭିଡ଼ ଅଛି। ଏପଟେ ଲାଇନ୍ ଲାଗିକି ବାହାରିବା। ଆଉ ଭାଇ, ସେଇଟା ଥିଲା ଗୋଟେ, ଏଇଟା ହେଉଛି ସେକେଣ୍ଡ। ଆଉ ଗୋଟେ ଆସିଲୁ, ଏଇଟା କହ୍ନେଇପୁର ପାଖରେ ଥିଲା। ଏଇଟା ତାଠୁ ଗୋଟେ ଭିତରକୁ ଆସିଲୁଣି, ଏଇଟା ସେକେଣ୍ଡ। ଦେଖିବା, ଯାଉଛୁ ଯାଉଛୁ, ବାଇକ୍ରେ ହିଁ ଚାଲିଛୁ, ଭିଡ଼ିଓଟା ହେଉଛି। ଏଇଟା ଚୋରଦା ଛକଟା, ପୁରା ଭିଡ଼ ଭଳିଆ, ବାଇକ୍ ଭିଡ଼ ଲାଗିଛି କୋଳିଆ। ଦେଖ, ଚୋରଦା ଛକଟା ପୁରା। ଏଇଟା ଷ୍ଟେସନ ବଜାରକୁ ଗଲା ବେଳକୁ ଭାଇ, ଗେଟ୍ଟା ପୁରା ଗଜବ ଲାଗୁଛି ଲାଇଟ୍ରେ ପୁରା। ଭାଇ, ସେଇଟା ଗୋଟେ କହ୍ନେଇପୁରରେ ଟିକେ ଭଲସେ ଦେଖିହେଲା। ଆଉ ମାନେ ଭିଡ଼, ବାଇକ୍ ତ ଚଲେଇ ହେଉନାହିଁ ରାସ୍ତାରେ, ଆଉ ଦେଖିବ ନାହିଁ କେଉଁଠି। ତ ଏଇଟା ଗୋଟେ ଷ୍ଟେସନ ବଜାର ପାଖକୁ ଆସିଛୁ, ଏଇଠୁ ଟିକେ ବୁଲି ଦେଇକି ପଳେଇବା। ଆଉ ବାଇକ୍ ଭିଡ଼, ବାଇକ୍ ରଖିବା ପାଇଁ ଜାଗା ନାହିଁ, ବାଇକ୍ ଚଲେଇବା ପାଇଁ ବି ଜାଗା ନାହିଁ, ରଖିବ ହେଲେ କେଉଁଠି? ତ ଏଇଠୁ ଦେଖିଦେଇକି ପଳେଇବା, ଆଉ କୁଆଡ଼େ ଯିବା ନାହିଁ। ଆଉ ଭିତରକୁ ଟିକେ ଯିବା, ଏଠି କ'ଣ କେମିତି ହେଇଛି ଟିକେ ଦେଖିବା। ଏଇଟା ଗୋଟେ କାଳୀ ମାଙ୍କ ପାଖରେ ଏଠି ବି ଗୋଟେ ହେଇଛି ଭଲ ଜିନିଷଟେ, କୃଷ୍ଣଙ୍କର। ସାଇଡ଼୍ରେ ଏପଟେ ସେମିତି କିଛି ନାହିଁ, ଇଣ୍ଟରେଷ୍ଟିଂ ଜିନିଷ କିଛି କରିନାହାନ୍ତି ଏପଟେ। ତ ଏଇ ସାଇଡ଼୍ରେ ଗୋଟେ କ'ଣ କରିଛନ୍ତି, ଏଟା ତ ବୁଝା ପଡ଼ୁନାହିଁ କିଛି, କ'ଣ ଗୋଟେ ହେଇଥିବ, କିନ୍ତୁ ଆମେ ବୁଝିପାରୁନୁ। ଆଉ ବୁଲାବୁଲି ସରିଗଲା, ତ ଖିଆପିଆ ଏଠି କିଛି ହେଲା ନାହିଁ। ତ ବାଟରେ କେଉଁଠି ଦେଖିବା ଖାଇବା କହୁଛନ୍ତି। ଏ ଭିଡ଼ରେ ଗାଡ଼ି ଫାଡ଼ି ରଖିବା ପାଇଁ ଜାଗା ନାହିଁ ନା, କେଉଁଠି କ'ଣ ଖିଆପିଆ ହେବ କିଛି ମାନେ ହେଇପାରିଲା ନାହିଁ। ଆଉ ବାଟରେ ଦେଖିବା କେଉଁଠି ଗୋଟେ ଦେଖିକି ଖାଇ ଦେଇକି ଯିବା, ନହେଲେ ଘରେ ଖାଇବା। ଅଧଘଣ୍ଟା ଘଣ୍ଟେ ଲାଗିବ ଘରକୁ ପହଞ୍ଚିବା ପାଇଁ। ହଉ ଠିକ୍ ଅଛି, ଦେଖିବା କେଉଁଠି ଦେଖି ଖାଇଦେବା ଆଉ ବାହାରି ଯିବା ଆଉ।
ତ ଏଇଠୁ ଖାଇଦେଇକି ବାହାରିବା ଜଲ୍ଦି, ଯେତେ ଜଲ୍ଦି ବାହାରିବା ଆମ ପାଇଁ ଭଲ। ଶୀତଟା ବି ଲାଗିଲାଣି ଜୋର ଟିକେ ଟିକେ।
ରାତିରେ ବି କହିଲେ ମାନେ ବିରିୟାନୀ ଖାଇବା। ହଉ ଚାଲ ତାହେଲେ ଆଉ।
ଲଭ୍ ବିରିୟାନୀ ଲଭ୍।
ୟେସ୍, ଗୋଟେ ଭଲ ପିସ୍ ଗୋଟେ ପଡ଼ିଛି, ବଡ଼ ପିସ୍ଟା ଗୋଟେ, ଚିକେନ୍ ଲେଗ୍ ପିସ୍ଟା ଗୋଟେ। ଗରମ ଅଛି, ଏବେ ହିଁ ଖାଇବି।
ଅଣ୍ଡା।
ଆଉ ଅଣ୍ଡାଟା ଚାମଚରେ କେମିତି ଖାଇବୁ? ଜାଗା ହବ ନା ପାଟିରେ? ଗିଳି ଦେଖିଆ।
ତଣ୍ଟିରେ ଲାଗିବ।
ଗିଳୁନୁ ଦେଖିଆ।
ଏକାଥରେ ଗିଳି ଦିଅ। खिला दे, खिला दे। चामच में नहीं उठ रहा है।
ହାତରେ ପୁରା।